ଜୟ ଜଗନ୍ନାଥ ବନ୍ଧୁ। ଯୁକ୍ତଧାରା ଉପରେ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିଛେ। ଆଜିର ଭିଡ଼ିଓରେ ଦେଖିବା ଯୁକ୍ତଧାରା ଗ୍ରାମ ପଞ୍ଚାୟତ ଲଗଇନରେ ଆମେ କେମିତି ଗ୍ରାମସଭା କପି ଅପଲୋଡ଼ କରିବା ଏବଂ ଫାର୍ଷ୍ଟ ଟାଇମ୍ ପ୍ରୋଜେକ୍ଟ ପ୍ଲାନିଂ କରି ଗ୍ରାମ ପଞ୍ଚାୟତକୁ ଯୁକ୍ତଧାରା GIS ପ୍ଲାନିଂରେ ଯୋଡ଼ିବା। ସେଥିପାଇଁ ଦେଖନ୍ତୁ, ଆମେ ଏଠି ସର୍ଚ୍ଚ କରିଦେବା ଯୁକ୍ତଧାରା। ଆମର ଗୁଗୁଲରେ ସର୍ଚ୍ଚ କରିଦେଲେ ଯୁକ୍ତଧାରା, ପ୍ରଥମ URL ଆମର ଆସିଥିଲା ଯୁକ୍ତଧାରା ଜିଓ ସ୍ପେଶାଲ ପ୍ଲାନିଂ ପୋର୍ଟାଲ। ଏହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆମର ଯୁକ୍ତଧାରା ୱେବ୍ ପୋର୍ଟାଲ ଏଠି ଓପନ୍ ହେଇଗଲା। ତାପରେ ଆମେ ରାଇଟ୍ ସାଇଡ଼୍ରେ ଥିବା ଲଗ୍ଇନ୍ର ଯେଉଁ GP planner block ଆପ୍ରୁଭାର, ଏହାର ଉପରେ କ୍ଲିକ୍ କରିବା। ଯେମିତି ଆପଣମାନେ ଜାଣିଛନ୍ତି ଆମେ କେମିତି ଲଗ୍ଇନ୍ କରିବା। ତାପରେ ଗ୍ରାମ ପଞ୍ଚାୟତର ୟୁଜର ପାସୱାର୍ଡ଼ ଦେଇ ଏଠି କ୍ୟାପଚା ଦେଇ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆମର ଯୁକ୍ତଧାରା ପୋର୍ଟାଲ ଏଠି ଗ୍ରାମ ପଞ୍ଚାୟତ ଲଗ୍ଇନ୍ ହେଇଗଲା। ତାପରେ "Click here to start planning" ଉପରେ କ୍ଲିକ୍ କଲେ ଆମେ ପଞ୍ଚାୟତ ପାଇଁ ପ୍ଲାନ୍ କରିପାରିବା, ଯେମିତିକି ଆମେ ପୂର୍ବ ଭିଡ଼ିଓରେ ସବୁ ଆଲୋଚନା କରିଛେ। ଏବଂ ଦେଖନ୍ତୁ, ଆମେ ଯେହେତୁ ପାଇଲଟ୍ ଜିପିର ଗୋଟେ ଭିଡ଼ିଓ କରିଥିଲେ, ଡେମୋ ଭିଡ଼ିଓ କରିଥିଲେ, ବର୍ତ୍ତମାନ ଆମର ଏଠି ଯେମିତିକି ସବୁ ପଞ୍ଚାୟତରେ ବର୍ତ୍ତମାନ ଯୁକ୍ତଧାରା ଲାଗୁ ହୋଇଛି। ଦେଖନ୍ତୁ, ଆମେ ଏଠି ପ୍ରଥମେ ଯିବା ଅପଲୋଡ଼ ଜିପି ରେଜୁଲେସନ୍। ଏଠି ଆମର ଗ୍ରାମସଭା କପିଟାକୁ ଅପଲୋଡ଼ କରିଦେବା। ଯେମିତିକି ଚୁଜ୍ ଫାଇଲ୍ କରିବା, ଏଇଟା ଆମର ଫାଷ୍ଟ କାମ, ଚୁଜ୍ ଫାଇଲ୍ କରିବା। ଏବଂ ଆମର ଗ୍ରାମସଭା କପିଟାକୁ ଆମେ ଏଠି PDF କରି ରଖିଦେଇଛେ ଏବଂ ଆମେ ଏଠି ସିଲେକ୍ଟ କଲେ ଦେନ୍ ଏଠି ଓପନ୍ କରିଦେଉଛେ। ସିଲେକ୍ଟ କରିକି ଆମର ଏଠି ଅପଲୋଡ଼ ହୋଇଗଲା। ଦେଖନ୍ତୁ, PDF upload successfully. Okay, ଆମେ ଏଠି ଟିକେ ରିଫ୍ରେଶ୍ କରିଦେବା, ଯେଉଁଟାକି ଆମକୁ ଏଠି ଶୋ କରିବା ପାଇଁ ଲାଗିବ ଆମର କପିଟା। ଦେଖନ୍ତୁ, ଆମେ ରିଫ୍ରେଶ୍ ମାରିଦେଉଛେ। କ୍ଲିକ୍ ଟୁ ଷ୍ଟାର୍ଟ ପ୍ଲାନିଂ ଆଉ ଥରେ ଆମେ କରିଦେବା। ଦେଖନ୍ତୁ, ଆମେ ଯିବା ଅପଲୋଡ଼ ଜିପି ରେଜୁଲେସନ୍। ଦେଖନ୍ତୁ, ଆମେ ଏବେ ଯେଉଁ କପିଟାକୁ ଅପଲୋଡ଼ କଲେ ଏହା ଶୋ କଲା। ତାପରେ ଏଠି ଆମର ଅପଲୋଡ଼ CSP file ମଧ୍ୟ ଏଠି ଆମର ପଞ୍ଚାୟତ ନାଁ ଶୋ କରିଗଲା। ତାପରେ ଆମକୁ ପଞ୍ଚାୟତର ଯାହା ବି ଆନାଲିସିସ୍ କରିବାର ଅଛି ଆମେ କରିଦେବା, ଯେମିତିକି ଆମେ ପୂର୍ବ ଭିଡ଼ିଓରେ ସମସ୍ତ କିଛି ଆଲୋଚନା କରିଛେ, ସମସ୍ତ ପଏଣ୍ଟ ଆଲୋଚନା କରିଛେ। ଯାହା କିଛି ଆପଣଙ୍କୁ ଆନାଲିସିସ୍ କରିବାର ଅଛି, ସବୁ ଉପର ଅପସନ୍ ଗୁଡ଼ା ଯାହା ବି ଅଛି ଆପଣ ଆନାଲିସିସ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲାନ୍ ତିଆରି କରିବା। ଏତିକି ହେଇଗଲା ପରେ ଆମେ CSP ଫାଇଲ୍କୁ ଓକେ କରିବା, ଜିପି ରେଜୁଲେସନ୍କୁ ଓକେ କରିବା। ତାପରେ ଉପରେ ଦେଖନ୍ତୁ ଅଛି, ଉପର କର୍ଣ୍ଣରକୁ ଦେଖନ୍ତୁ ନେକ୍ସଟ ପେଜ୍, ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆମର ଏଠି ଆସିଲା identity activity. Identity activity simple କଥା, ଯଦି ଆପଣ କେଉଁ କାମ କରିବେ ଆପଣ ମ୍ୟାପ୍ରୁ ଜାଣିପାରୁଛନ୍ତି। ଏଠି ଆମେ ପଲିଗନ୍ କାଟିଦେବା, ନଚେତ ଆପଣ ଭୁବନ ଆପ୍ଲିକେସନରେ ଫିଲ୍ଡକୁ ଯାଇକି କେଉଁ କାମ କରିବେ ସେଠି ଆପଣ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ମାଧ୍ୟମରେ ପଏଣ୍ଟ ଆଉଟ୍ କରିବେ। ତ ଯେହେତୁ ଆମେ ଏଠି ପୋଖରୀ ଗୋଟେ ଏଠି ରେନୋଭେସନ୍ କାମ ନେବା ଏବଂ ଆମେ ଏଠି ପଏଣ୍ଟ ଆଉଟ୍ କରିଦେଇଛେ ଯେ ଏଇ ପୋଖରୀକି ଆମେ କରିବା, ସେଥିପାଇଁ ଆମେ ଏଠି ସିଲେକ୍ଟ କରିବା GAW। ତାପରେ public work relating to national resource management ଆମେ ଏଠି କ୍ଲିକ୍ କରୁଛେ। ଆପଣଙ୍କର ଯେଉଁ କାଟାଗୋରୀର କାମ ଆପଣ ଏଠି ସିଲେକ୍ଟ କରିବେ, ଯେମିତିକି ଆମେ ପୂର୍ବ ଭିଡ଼ିଓରେ ପଏଣ୍ଟ ଗୁଡ଼ାକ ଆଲୋଚନା କରିଥିଲେ। ଆଚ୍ଛା, ଏଠି ଆମେ ୱାଟର କନଜରଭେସନ୍ କ୍ଲିକ୍ କରିଦେବା। ଏ ଯେଉଁ କେଉଁ କାଟାଗୋରୀରେ କେଉଁ କ'ଣ ପ୍ରୋଜେକ୍ଟ ଯିବ ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ଆମର ପୂର୍ବ ଯେଉଁ ରହିଲା ଟୁଲ୍ସ, ସେଠି ଆମର PDF copy download କରିକି ଆମେ କେମିତି ଦେଖିପାରିବା, ସେଇଟା ମଧ୍ୟ ଆପଣ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆମେ ଦେଖିଦେବେ I button ଉପରେ କ୍ଲିକ୍ କରିକି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ ଏଠି କରିବା ନେକ୍ସଟ ଷ୍ଟେଜ୍। ଏତିକି ହେଇଗଲା ପରେ ନେକ୍ସଟ ଷ୍ଟେଜ୍, ଓକେ। ଟିକେ ସମୟ ୱେଟ୍ କରିବା। ଦେଖନ୍ତୁ, ଏଠି ଆସିଯାଇଛି, ସରି, ଆମର ଏଠି ଆସିଗଲା, ନେକ୍ସଟ ପେଜ୍ ଓପନ୍ ହେଇଗଲା। ତାପରେ ଆମର ଆସିଲା କ'ଣ? ଆଇଡେଣ୍ଟି ଏରିଆ ଟ୍ରିଟମେଣ୍ଟ। ଏହାରି ଉପରେ କ୍ଲିକ୍ କରିବା। ତାପରେ ଆମେ ଆନାଲିସିସ୍ କରିବାର ଅଛି, ଏଠି ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ଯେଉଁ କନଷ୍ଟ୍ରକ୍ସନ୍ ଅଫ୍ କମ୍ୟୁନିଟି, ତାରି ଉପରେ କ୍ଲିକ୍ କଲେ ଏଠି ଡ୍ର ଆସୁଛି। ଡ୍ର ଉପରେ କ୍ଲିକ୍ କଲେ ଡ୍ର ଆଣ୍ଡ ଏଡ଼ିଟ୍ ପଲିଗନ୍। ତ ଆମେ ଏଠି ପଲିଗନ୍ କାଟିଦେବା। ଆମର ପୋଖରୀ ତ ଆମେ ରାଉଣ୍ଡ କରିକି ଆମେ ଏଠି ପଲିଗନ୍ କାଟିଦେବା। ଦେଖନ୍ତୁ, ଆମେ ଏଠି ପଲିଗନ୍ କାଟି ଦେଉଛେ। ତ ସିମ୍ପଲ୍ କଥା, ଯଦି ଆମେ ପୋଖରୀ ଗୋଟେ ରେନୋଭେସନ୍ କରୁଛେ, ଆମେ ରାଉଣ୍ଡ କରିକି କାଟିବା ତାର କ୍ଷେତ୍ରଫଳ। ଯେମିତି ଯଦି ଆମେ ରୋଡ଼ କରିଥାନ୍ତେ, ତାହେଲେ ଆମେ ସିଧା କରିକି ଆମର ଲାଇନ୍ ଟାଣିଥାନ୍ତେ। ତ ଯେମିତି ଆମର କାମ ସେମିତି ଆମେ ପଲିଗନ୍ କାଟିବା। ଯେମିତି ଏଠି ଆମେ ଗୋଲେଇ କରି କାଟି ଦେଉଛେ, ଏଇ ଭିତରେ ଆମର ପୋଖରୀ କାମଟା ହେବ। ଏତିକି ହେଇଗଲା ପରେ ଆମେ ଏଠି କରିବା save as draft, sorry, click to finish। ତାପରେ ଆମେ ଏଠି ପ୍ରୋଜେକ୍ଟ ନେମ୍ ବା ଆକ୍ଟିଭିଟି ନେମ୍ ଦେଇଦେବା। ଯେମିତି ଦେଖନ୍ତୁ, ଆମେ ଏଠି ନାଁ ଦେଇଦେଲେ, କପି ପେଷ୍ଟ ମଧ୍ୟ କରିପାରିବେ। ତାପରେ ଯଦି ଲାଟିଚ୍ୟୁଡ଼୍ ବା ଲଙ୍ଗିଚ୍ୟୁଡ଼୍ ଦ୍ୱାରା ସର୍ଚ୍ଚ କରିବେ, କିଛି ବି ପ୍ରୋଜେକ୍ଟ ଜାଣିନାହାନ୍ତି, ତାହେଲେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଦ୍ୱାରା ସର୍ଚ୍ଚ କରିକି ଆପଣ ଜାଗାଟାକୁ ଖୋଜିପାରିବେ। ଆଚ୍ଛା, ଆମର ତ ଆମେ ଜାଣିଛେ, ସେଥିପାଇଁ ଆମର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ କିଛି ଆବଶ୍ୟକ ନାହିଁ। ତାପରେ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ କରିଦେବେ। ତାପରେ ସବ୍ ପ୍ଲାନ୍ ଆପଣଙ୍କୁ ମାଗିବ। ଯେମିତିକି ଆମେ ପୋଖରୀ ନେଇଛେ, ଟ୍ୟାଙ୍କ ବା ପଣ୍ଡ ଆପଣ ଲେଖିଦେଇପାରିବେ ବା ଅନ୍ୟ କିଛି ଆପଣ ଲେଖିବେ ସବ୍ ପ୍ଲାନ୍ରେ। ଓକେ କରିବେ। ଓକେ କରିଦେଲା ପରେ ଆମର ପ୍ଲାନ୍ ଏଠି ସେଭ୍ ସକ୍ସେସଫୁଲ୍ ହୋଇଯାଇଛି। ତାପରେ ଆମେ ଏଠି ଯିବା ନେକ୍ସଟ ପେଜ୍, ଓକେ। ତାପରେ ଆମେ ଯିବା ମ୍ୟାପ୍ କମ୍ପୋଜିସନ୍।
ୟାର ଉପରେ କ୍ଲିକ୍ କଲା ପରେ ଆମେ ଯିବା ସେଭ୍ ଆକ୍ଟିଭିଟି, ତାପରେ ଆସାଇନ୍ ପ୍ରାୟୋରିଟି କରିବା। ଯେହେତୁ ଆମର ଏଇଟା ପ୍ରଥମ କାମ, ଆମର ପ୍ରାୟୋରିଟି ହେଇକି ଆସୁଛି। ସବମିଟ୍ ପ୍ଲାନ୍ କରିଦେବା। ସବମିଟ୍ ପ୍ଲାନ୍ କରିଦେଲା ପରେ ଆମର ଏଠି ବ୍ଲକ୍ ଆପ୍ରୁଭାଲ୍ ପାଇଁ ପ୍ଲାନ୍ ଆମର ସେଣ୍ଡ ହେଇଯାଇଛି। ତାପରେ ବ୍ଲକ୍ ଆପ୍ରୁଭାଲଙ୍କ ଦ୍ୱାରା ଏହି ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦିଆଯିବ ବା ରିଜେକ୍ଟ କରାଯିବ। ଏବଂ ଏତିକି ହେଇଗଲା ପରେ ଆମର ଯୁକ୍ତଧାରାରେ ବର୍ତ୍ତମାନ ଆମର ଯେଉଁ ପ୍ଲାନିଂ ଏଣ୍ଟ୍ରି ବର୍ତ୍ତମାନ ଆମର ରିପୋର୍ଟରେ ଶୋ କରିଯିବ। ପଞ୍ଚାୟତରେ ବର୍ତ୍ତମାନ ପ୍ରଥମ ଥର କରିକି ଏ ପ୍ଲାନିଂ ଏଣ୍ଟ୍ରି ହେଇଯାଇଛି ଏବଂ ଯୁକ୍ତଧାରାରେ ପଞ୍ଚାୟତ ବର୍ତ୍ତମାନ ଅପଡ଼େଟ୍ ହୋଇଯାଇଛି। ଧନ୍ୟବାଦ, thank for watching.